ନମ ପ୍ରଭୁ ନିରଞ୍ଜନ ନିରାକାର ହରି, ସୃଷ୍ଟି ସ୍ଥିତି ଲୟ।
Narada ମହର୍ଷି, ଆପଣଙ୍କ ଶ୍ରୀଚରଣେ ପ୍ରାର୍ଥନା କରୁଛି, ଥରେ ମାତ୍ର ଆପଣଙ୍କ ମୁଦ୍ରିତ ପଦ୍ମନେତ୍ରକୁ ଉନ୍ମୋଚନ କରି ଦେଖନ୍ତୁ। ବିଶ୍ୱରେ Ravana, Kumbhakarna ଆଦି ମହାମହାଦାନବଙ୍କ ଅତ୍ୟାଚାର ପ୍ରବଳ ହେବାରେ ଲାଗିଛି, ଯାହା ଫଳରେ ସ୍ୱର୍ଗ ତ୍ୟାଗୀ ଦେବତାମାନେ ମଧ୍ୟରେ ଲୁଚି ରହି ଅଶ୍ରୁବର୍ଷଣ କରୁଛନ୍ତି। ମୁନି ଋଷିମାନେ ତପୋଧ୍ୟାନ ଯଜ୍ଞ ପରିତ୍ୟାଗ କରି ଭିକ୍ଷାଜୀବୀ ଜୀବନ ନିର୍ବାହ କରୁଛନ୍ତି। ସେପରି ଏକ ପରିସ୍ଥିତିର ସମ୍ମୁଖୀନ ହୋଇ ମା ଧରିତ୍ରୀ ଆସିଛନ୍ତି ଆପଣଙ୍କ ନିକଟକୁ।
ଆପଣଙ୍କ ବିଶାଳ ସୃଷ୍ଟିର ଦାୟିତ୍ୱ ନିଜେ ହିଁ ବହନ କରନ୍ତୁ। ମୁଁ ଦୁର୍ବଳ ହୋଇଯାଇଛି ପ୍ରଭୁ। ଦାନବମାନଙ୍କର ନାରୀ ନିର୍ଯାତନାକୁ ଦେଖି ହୃଦୟ ମୋର ବିଦୀର୍ଣ୍ଣ ହୋଇଯାଉଛି। ହାତରେ ଭକ୍ତିର ପୁଷ୍ପମାଲ୍ୟ ପରିବର୍ତ୍ତେ ଅଙ୍ଗରେ ଅଶ୍ରୁ ଧରି ଆପଣଙ୍କ ପଦଧୌତ ପୁଷ୍ପକ ପଚାରୁଛି। କୁହନ୍ତୁ ଦେବ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଆମକୁ ଅନୁକମ୍ପା କରିବେ କି ନାହିଁ?
ମୁଁ ଜାଣେ ଭକ୍ତ ଶ୍ରେଷ୍ଠ Narada, ପରମଭକ୍ତା ଧରିତ୍ରୀ ଦାନବଙ୍କ ଅତ୍ୟାଚାର ତୁମକୁ ଭୀତତ୍ରସ୍ତ କରିଛି। ହେଲେ ମୁଁ ନିରୁପାୟ ହୋଇ ବାଧ୍ୟ ହୋଇଛି ନୀରବ ରହିବାକୁ।
କାହିଁକି ଦେବ, ଏଥିରେ ମାନବ ସମାଜର ଅପରାଧ କଣ?
ମାନବ ସମାଜ ଏଠି ଦାନବ ସାଜିଛନ୍ତି Narada. Ravana, Kumbhakarna ଆଦି ଅଭିଶପ୍ତ। ବ୍ରାହ୍ମଣମାନେ ବ୍ରହ୍ମକାମ ଭୁଲି ସୁରାପାନ କଲେଣି। ଏହି ସବୁ ମାନବଙ୍କ ମାନବମାନଙ୍କୁ ମୁଁ ଦୋଷ କରିବି କିପରି?
ଅପରାଧ ମାର୍ଜନା କରନ୍ତୁ ଦେବ। କୁହନ୍ତୁ, କି ଉପାୟରେ ମୁଁ ମା ଧରିତ୍ରୀଙ୍କ ବକ୍ଷରେ ଶାନ୍ତିର ସୁଧା ବର୍ଷଣ କରିପାରିବି?
ତୁମେ ତୁମର ସତନାମ ଗ୍ରହଣ କରି ବିଶ୍ୱରେ ପ୍ରଚାର କର। ମୁଁ ମର୍ତ୍ତ୍ୟରେ ମାନବତା ପ୍ରକଟ କରିବା ପାଇଁ ଅବତାର ଗ୍ରହଣ କରିଛି। ପବିତ୍ର ସତନାମ ଧର୍ମର ଉତ୍ଥାନ ଲାଗି ମର୍ତ୍ତ୍ୟପୁରରେ ପ୍ରକଟ କରିବି, ପ୍ରଚାର କରିବି Ram ନାମ।
ଆପଣ ମାନବ।